ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ନୀରଜ ଚୋପ୍ରା, 25 ବର୍ଷୀୟ ନୀରଜ ଚୋପ୍ରା ପୁଣି ଏକ ଇତିହାସ ରଚିଛନ୍ତି। ଆଉ ଇତିହାସ ହେଉଛି ଏହା ଯେ ସେ କୌଣସି ଚାମ୍ପିଅନସିପ୍ ଜିତି ନାହାନ୍ତି, ସେ ବିଶ୍ୱର 1 ନମ୍ବର ସ୍ଥାନ ହାସଲ କରିଛନ୍ତି ଜାଭଲିନ୍ ଥ୍ରୋୟର ହିସାବରେ। 25 ବର୍ଷୀୟ ନୀରଜଙ୍କ ପୂର୍ବରୁ ଏହି କୀର୍ତ୍ତିମାନ ଆଉ କେହି ହାସଲ କରିନଥିଲେ। ଅର୍ଥାତ୍ ପ୍ରଥମ ଭାରତୀୟ ଖେଳାଳି ଭାବରେ ବା ପ୍ରଥମ ଭାରତୀୟ ଜାଭଲିନ୍ ଥ୍ରୋୟର ଖେଳାଳି ଭାବରେ ସେହି କୀର୍ତ୍ତିମାନ ହାସଲ କରିଛନ୍ତି। ଇଏ କମ୍ ବଡ଼ ଗୌରବର କଥା ନୁହେଁ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ। ଏବଂ 1455 ପଏଣ୍ଟ ସେ ହାସଲ କରି ବିଶ୍ୱର 1 ନମ୍ବର ଖେଳାଳି ଗ୍ରେନେଡାର ଆଣ୍ଡରସନ୍ ପିଟର୍ସକୁ ପଛରେ ପକାଇ ଦେଇଛନ୍ତି। ଅବଶ୍ୟ ଆଉ ଜଣେ ଭାରତୀୟ ଖେଳାଳି ମଧ୍ୟ 15ତମ ସ୍ଥାନ ହାସଲ କରିଛନ୍ତି। ତାଙ୍କ ନାଁ କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି ରୋହିତ ଯାଦବ। ଏହି ବିରଳ କୀର୍ତ୍ତିମାନ ହାସଲ କରିବା ପରେ ପ୍ରତ୍ୟେକଟି ଭାରତୀୟ ଏହା ଚାହୁଁଛନ୍ତି ଯେ ନୀରଜ ଏମିତି ଆଗକୁ ଆହୁରି କୀର୍ତ୍ତିମାନ ହାସଲ କରିଚାଲିଥାନ୍ତୁ ଏବଂ ଏମିତି ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଥାନ୍ତୁ। So all the best to Neeraj Chopra.